ଭିନ୍ ଭିନ୍ ଜାଗାରେ ହେଇଥିବାର ଗଣେଶ ପୂଜା ସରିକରି ଭସାଣି ବି ସରିଲାନ, କିନ୍ତୁ ସୋନପୁର ଜିଲ୍ଲାର କୁମରକେଲିର କଥା ଯଦି କହମା, ଏହା ଚେନ୍ତକ ନୁହେଁ ସରେ ଗଣେଶ ପୂଜା। ଆର୍ ଇ ବଛର ଇନେ 28 ନମ୍ବର ବରଷ ଲାଗି ଗଣେଶ ପୂଜା ହଉଛେ। ଆର୍ ସବୁଥିରୁ ବଡ଼ କଥା ହେଲା ଯେ ଗଣେଶ ପୂଜା ଅବସରନେ ଇନେ ହଉଛେ କଂସ ଦରବାର। ତେବେ କେନ୍ତା ଚାଲିଛି କଂସ ଦରବାର ଆର୍ ଇ କଂସ ଦରବାରକେ ନେଇକରି କାଣା କହୁଛନ୍ ମହାରାଜା କଂସ ଆର୍ ଆୟୋଜକ, ଆସୁନ୍ ତାକର୍ନେ କଥା ହେମା। ଆମର ସାଙ୍ଗେ ଆୟୋଜକ କମିଟିର କର୍ମକର୍ତ୍ତା ବି ରହିଛନ୍, ଅଧିକା କଥା ହେମା କେମିତି ଆୟୋଜନ କରୁଛନ୍। ଆଜ୍ଞା, 28 ବର୍ଷ କିଛି କମ୍ କଥା ନାଇଁ ସେ, 28 ବର୍ଷ ଧରିକି ଇନେ ଗଣେଶ ପୂଜା କରାହଉଛେ ଏବଂ ସେ ଅବସରରେ ଗୋଟେ କଂସ ଦରବାର ବି 3 ବର୍ଷ ହେଲା ହଉଛେ। କାଣା କହିବେ, ଏତାର ଦ୍ୱାରା କେନ୍ତା ଭାଇଚାରା ରହୁଛେ, କେମିତି ଆୟୋଜନ ହଉଛେ?
ନିଶ୍ଚିତ ଭାବରେ ଓଟିଭି ସମସ୍ତ ଦର୍ଶକଙ୍କୁ ପ୍ରଥମେ ସାଧୁବାଦ ଜଣାଉଛେ, ନୂଆଖାଇ ଜୁହାର ଜଣାଉଛେ। ଆମେ ଭଗବାନ ଗଣେଶଙ୍କର ଆଶୀର୍ବାଦରୁ କ୍ରମାଗତ 28 ବର୍ଷ ଧରିକିରି ତାଙ୍କର ପୂଜ୍ୟ ପୂଜାର ଆୟୋଜନ କରି ଆସୁଛୁ। ସିଲଭର ଜୁବଲି ଯେନ୍ ବର୍ଷ କଲୁ, ସେ ବର୍ଷ ଚିନ୍ତା କଲୁ ଯେ ଆମେ ଗଣେଶ ପୂଜାର ସାଙ୍ଗେ ସାଙ୍ଗେ କଂସ ଦରବାର ଆଉ କୃଷ୍ଣ ଭଗବାନଙ୍କ ଲୀଳା ଏଇନା କରବା। ତାର ଦ୍ୱାରା ଏ ଗାଁରେ ଗୋଟେ ଏକତା ଭାଇଚାରା ଯୋଡ଼ି ପାରମା। ଏ ଗାଁରେ ଆମର କ୍ଲବକେ ଛାଡ଼ିକି, ଶିବଶକ୍ତି କ୍ଲବକେ ଛାଡ଼ିକିରି ଇନେ ଆଉ ଦୁଇଟା କ୍ଲବ ଅଛନ୍, ସେ କ୍ଲବର ମେମ୍ବରମାନଙ୍କ ଭିତରେ ଯୋଡ଼ୁଛୁ। ଗାଁରେ ଏକତା ରଖବାଟା ଏବଂ କଳା ସଂସ୍କୃତି ମାନେ ପ୍ରଚାର ପ୍ରସାର କରବାର ଲାଗି ଆମେ ଯୋଜନା କଲୁ। ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ସଫଳତାର ସହ ଏ ସିଲଭର ଜୁବଲି ପରେ ଆଉ 3 ବର୍ଷ, ବର୍ତ୍ତମାନ 28 ବର୍ଷରେ ଆମେ ପଦାର୍ପଣ କରୁଛୁ।
ଆଜ୍ଞା, ଆଜି ଆମର ଗଣେଶ ପୂଜା 28 ବର୍ଷ ହେଲା, ତ କୃଷ୍ଣଲୀଳା ଏବଂ କଂସ ଦରବାର ଆମର 3 ବର୍ଷ ପୂର୍ତ୍ତି ହେଇଯାଇଛି। ତ ସର୍ବପ୍ରଥମେ ଆମେ ନୂଆଖାଇ ଭେଟଘାଟ ରହୁଛୁ ଆମର ଗାଁ ବନ୍ଧୁମାନଙ୍କୁ ନେଇକିରି, ଆର୍ ତାର ପରଦିନ 5 ଦିନିଆ ପ୍ରୋଗ୍ରାମ କଂସ ଦରବାର ରହୁଛୁ। ଆର୍ ଆମେ ଶିବଶକ୍ତି ଯୁବ ସଂଘର ସମସ୍ତ ସଭ୍ୟମାନଙ୍କୁ ନେଇକିରି ଏ ଅନୁଷ୍ଠିତ ପାଳନ କରାହେଉଛି।
ଆମର ସାଙ୍ଗେ କିଛି ଦର୍ଶକ ବି ରହିଛନ୍, ତାଙ୍କର ନେ କଥା ହେମା। କେନ୍ତା ଇ ଯେନ୍ ସପ୍ତାହ ବ୍ୟାପୀ ଯେନ୍ ହେଉଛେ ଏଇ କଂସ ଦରବାର, କେନ୍ତା ଏନ୍ଜୟ କରୁଛନ୍, କାଣା କହିବେ? 7 ଦିନ ଧରିକିରି ହେଉଛେ ଏଇନେ କଂସ ଦରବାର, କେନ୍ତା ଆପଣମାନେ ଉପଭୋଗ କରୁଛନ୍?
ମାନେ ବହୁତ ବଢ଼ିଆ ହଉଛେ। ଆଉ ଏନେ ଏତେ ଦିନ 3 ବରଷ ହେଲା ଏଇଟା କରି ଆସୁଛନ୍, ବହୁତ ସୁନ୍ଦର ଭାବରେ କରୁଛନ୍ ହିଁ। ତାପରେ ଏ ବର୍ଷ ତ ମୋତେ ଅତିଥି ହିସାବରେ ବି ଡାକିଦେବାର ଲାଗି ବହୁତ ଧନ୍ୟବାଦ କମିଟିକେ ହିଁ। ଆଉ ବହୁତ ବଢ଼ିଆ ସେ କରୁଛନ୍, ଆଗକେ ବି କରବାର ତାଙ୍କର ମାନଙ୍କର ଆଶା ରହିଛେ। ଗୋଟେ ଛୋଟିଆଟେ ଗାଁରେ ଏତେ ବଡ଼ ପ୍ରୋଗ୍ରାମ କରବାରଟା କୁମରକେଲି ଗାଁରେ, ବହୁତ ବହୁତ ଧନ୍ୟବାଦ ତାହାକୁ।
ଆଉ ଜଣେ ଦର୍ଶକ ରହିଛନ୍, ତାଙ୍କର ଗଲା ପ୍ରତିକ୍ରିୟା ନେମା। ଆଜ୍ଞା, କାଣା କହିବେ, ଯେତେବେଳେ ଏଇନେ ଗଣେଶ ପୂଜା 28 ବର୍ଷରେ ପଡୁଛି, କିନ୍ତୁ 3 ବର୍ଷ ହେଲାନ ଏନେ ହେଉଛେ ଇ ଯେନ୍ କଂସ ଦରବାର, ଆପଣମାନେ ଦେଖି ଆଉଛନ୍, ବହୁତ ଲୋକ ଦେଖୁଛନ୍, ଏନ୍ଜୟ ନେଉଛନ୍, କାଣା କହିବେ ଏଇ ଆୟୋଜନକେ ନେଇକିରି?
ଆୟୋଜନ ନେଇକରି ଏତ୍କି ଗୋଟେ କଥା କମି ଯେ ତାକର ଯେନ୍ କମିଟି ପାଖର ୟୁନିଟି ଅଛେ, ବହୁତ ଭଲ ଷ୍ଟ୍ରଙ୍ଗ ଅଛେ। କାହିଁକି ତାକର ଏକତା ଅଛେ ବୋଲିକରି ଆଜି ଯାତ୍ରା ତାର ସୁରୁଖୁରୁରେ ହଉଛେ ଆର୍ ବହୁତ ଖୁସି ଲାଗୁଛେ ବହୁତ ଦର୍ଶକମାନଙ୍କୁ ଦେଖିକରି। ଆଜି ମୁଇଁ 3 ବର୍ଷ ହେଲା ଦେଖିକି ଆଉଛେ, ଯାତ୍ରା ଦେଖୁଛେ, ବହୁତ ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ।
ଆମର ସାଙ୍ଗେ ଆଉ ଜଣେ ଦର୍ଶକ ଅଛନ୍, ତାହାକୁ ବି ପଚରାମା, ଏଇ ଯେନ୍ ଯାତ୍ରା ହଉଛେ ବର୍ଷ ଯାକ ଥରେ, କେନ୍ତା ଅପେକ୍ଷା ଥିସି, କାଣା କହିବେ? ବର୍ଷ ଯାକ ଥରେ ଯେନ୍ ଯାତ୍ରା ହଉଛେ ଗଣେଶ ପୂଜା ସମୟରେ, କେନ୍ତା ଅପେକ୍ଷା ଥିସି?
ଆମେ ବହୁତ ଭଲ ଅନୁଭବ କରୁଛୁ। କାଁ ହେଲା ଯେ ବୋଇଲେ ଆମର ଗଣେଶ ପୂଜା ଆମେ ସବୁ ବର୍ଷ ହେଇ ଆସୁଅଛେ, କିନ୍ତୁ ଆମେ ଯେନ୍ କଂସ ଦରବାରଟା ହଉଛେ ନାଇଁ କା ନାଇଁ, ଆମେ ଏଇନେ ବହୁତ ଉପକୃତ ହଉଛୁ। କାଁ ହେଲା ବେଲେ ଆମର ଯେନ୍ ଗ୍ରାମବାସୀ ବୃନ୍ଦ ଅଛନ୍, ଇ ଦିନ ଆସିଲେ, ଇ 5 ଦିନ ଯେନ୍ ଆସୁଛେ, ଆମେ ସମସ୍ତେ ଏକତ୍ରିତ ହଉଛୁ। ଆର୍ ଏଇଟା ଗୋଟେ ନୂଆଖାଇଟା ମିଲନ ହେସି ନାଇଁ ତ, ସେଥିଲାଗି କାଣା କି ନୂଆଖାଇ ଭେଟଭାଟ ହେଇପାରୁଛନ୍। ଯେନ୍ ମାନେ ଦୂରରେ ଅଛନ୍, ସେମାନେ ଆମର କଂସ ଦରବାରରେ ଆସିକିରି ବି ସେ ଭେଟଘାଟ ହେଇପାରୁଛନ୍, ସେଥିଲାଗି ବହୁତ ଉପକୃତ ହଉଛୁ। ଆର୍ ଏଇଟା ଏମିତି ନୁହେଁ ଯେ କି ଦରବାରଟେ ଆଏ, ଇନେ ଆମେ କାଁ ହଉଛୁ, ଆମେ ବହୁତ ଶିକ୍ଷା ବି ଗ୍ରହଣ କରୁଛୁ, ଯେମିତିକିରି ଆମର କଂସ ଯେନ୍ କରୁଛନ୍ ନାଇଁ ଗାଁ, କାଣା ଭୁଲ ଥିଲା, କାଣା ଅସୁବିଧା, ସବୁ ଆମେ ଜଣା ପଡୁଛି। ତ ମୁଁ ଭାବୁଛେ କି ସବୁ ବର୍ଷ ଏଇଟା ହଉ ତ ସମସ୍ତେ ଉପକୃତ ହେବେ ଆଉ ଗ୍ରାମବାସୀ ବୃନ୍ଦ ବି ଏକତ୍ରିତ ହେଇକିରି ତାଙ୍କର ନେକ୍ସଟ ଆହୁରି ଯଦି ବର୍ଷ କରିବେ ତ ବହୁତ ଭଲ ହବ।
ଆମର ପାଖେ ମହାରାଜ କଂସ ରହିଛନ୍, ନିଶ୍ଚିତ ଭାବରେ ଅଧିକା ଜାନବାର ଲାଗି ଚାହେମା। ଇ ଯେନ୍ ଚାଲିଛି କଂସ ଦରବାର ମାଧ୍ୟମରେ କାଣା ବାର୍ତ୍ତା ଦେବାର ଲାଗି ଚାହୁଁଛନ୍? ମହାରାଜ, ଆପଣଙ୍କୁ ସ୍ୱାଗତ କରିବି ଓଟିଭିକେ। ତ ଏଇ ଯେନ୍ ଦରବାର ଚାଲିଛି, କାଣା ବାର୍ତ୍ତା ଦେବାର ଲାଗି ଚାହୁଁଛନ୍ ଏଇ ଯାତ୍ରା ମାଧ୍ୟମରେ ଏବଂ କେନ୍ତିକିରି ଚାଲିଛି ନାଟକ?
ନମସ୍କାର, ମୁଁ ଅଭିନେତା ଝସକେତନ ପ୍ରଧାନ, ଚିଚିଣ୍ଡା, ବରଗଡ଼ ଜିଲ୍ଲା। ବର୍ତ୍ତମାନ ଏଇଟା କୁମରକେଲିରେ ଧନୁଯାତ୍ରା ମହୋତ୍ସବ ଚାଲିଛି। ପ୍ରକୃତରେ ଧନୁଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଧର୍ମର ଜୟ ଏବଂ ପାପର କ୍ଷୟ, ଏହା ହେଉଛି ମୁଖ୍ୟ।
ଯୁଗେ ଯୁଗେ କେନ୍ତା ଧର୍ମର ଜୟ ହେଇଛି?
ପ୍ରତ୍ୟେକ ଯୁଗରେ ଧର୍ମରେ ହିଁ ଜୟ ହେଇଛି। ସତ୍ୟ ଯୁଗରୁ ଆରମ୍ଭ କଲେ ମଧ୍ୟ ସତ୍ୟ ଯୁଗରେ ହିରଣ୍ୟାକ୍ଷ ଜଣେ ରାକ୍ଷସ ଥିଲେ। ହିରଣ୍ୟାକ୍ଷକୁ ନରସିଂହ ରୂପରେ ତାଙ୍କୁ ଦମନ କରିଥିଲେ ଏବଂ ତ୍ରେତୟା ଯୁଗରେ ରାବଣ ଗୋଟେ ରାକ୍ଷସ, ରାମଚନ୍ଦ୍ର ଭାବରେ ତାଙ୍କୁ ନିଧନ କରିଥିଲେ। ଯେମିତିକି ଦ୍ୱାପର ଯୁଗରେ କଂସ ଯଦି ଗୋଟେ ରାକ୍ଷସ, ତାଙ୍କୁ ନିଧନ କରିଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ।
ଆଜ୍ଞା, ଯେତେବେଳେ ମହାରାଜ ଶୁଣୁଛନ୍ ଯେ କଂସକୁ ମାରବା ଯେ ସେ ଗୋପରେ ଜନ୍ମ ହେଇଛେ, ବଢ଼ୁଛେ, କେତେ ବିଚଳିତ ଆପଣ, କାଣା କହିବେ? କେମିତି ଶୂନ୍ୟବାଣୀ ହେଲା ଆଉ କାଣା କହିବେ?
ନିଶ୍ଚିତ ଭାବରେ ଦେବକୀ କୋଳରୁ ଯେତେବେଳେ ନେଇ ଆସିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ, ଆକର୍ଷିଣ ବାହୁବଲେ କଚାଡ଼ି ମାରୁଥିଲି ଦର୍ପଣ ଶିଲାରେ। ଆଶ୍ଚର୍ଯ୍ୟ, ମୋରି ହସ୍ତରୁ ଖସିଗଲା ଏହି ଶୂନ୍ୟ ମହାକାଶେ। କିଳି କିଳା ନାଦ ଦେଇ ଖଣ୍ଡା ଖର୍ପର ଧାତି ମା ଦୁର୍ଗା ରୂପେ ହେଲା ଆବିର୍ଭାବ। କହିଗଲା କଂସକୁ କେତେଟା ଅକ୍ଷର, ରେ ରେ କଂସ, ତତେ ବଧିବ ଯିଏ, ଗୋପରେ ବଢୁଛି ସିଏ, ଅଷ୍ଟ ବର୍ଷ ବିନାଶିବ ଆସି ମଥୁରାରେ। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ମହାମନ୍ତ୍ରୀ, କିଏ କିଏ ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ?
ଆପଣମାନେ ଦେଖିଲେ ଇ କୁମରକେଲିନେ ଚାଲିଥିବାର କଂସ ଦରବାର କେନ୍ତା ଜମୁଛେ। ଲୋକମାନେ ବେଲବୁଲଲେ ଇନକେ ଆସିକିରି ଇ କଂସ ଦରବାରର ମଜା ନେଉଛନ୍। ଇତାର ଦ୍ୱାରା ସମସ୍ତଙ୍କର ଭିତରେ ଗୋଟେ ସାଂସ୍କୃତିକ ଭାବଧାରା ରହିବାର ସାଙ୍ଗେ ଭାଇଚାରା ଭିତରେ ବାନ୍ଧି ହେଉଛନ୍ ଇ ଗାଁ ଲୋକେ। ସୋନପୁର ଜିଲ୍ଲା କୁମରକେଲିନୁ ରବୀନ୍ଦ୍ର ହୋତା, ଫିଦିନ।